ପରିଣତ ବୟସରେ ପୁଅ ଦେଉଛି ନିର୍ଯାତନା, କହିବି କାହାକୁ, ଶୁଣିବ ବା କିଏ? ସ୍ୱାମୀ ତ ଆରପାରିକୁ ଚାଲିଗଲାଣି। ପୁଅକୁ ଭରସା କରି ବାକି ଜୀବନ କାଟିବି ବୋଲି ଭାବିଥିଲି, ହେଲେ ମୁଁ ଯାହା ଭାବିଥିଲି ତାହା ଭୁଲ ପ୍ରମାଣିତ ହୋଇଛି। ହଁ, ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଦୁନିଆର ଆଲୋକ ଦେଖାଇଥିଲି, ଯାହାକୁ ମୁଁ ମମତାର ବିନ୍ଦୁ ନିଗାଡ଼ି ବଡ଼ କରିଥିଲି, ଆଉ ଯାହାକୁ ମୂଲ ମଜୁରୀ ଲାଗି ବଡ଼ ମଣିଷ କରିଥିଲି, ମୋ ପୁଅ ମୋତେ ଏ ବୟସରେ ଯେଉଁ ନିର୍ଯାତନା ଦେଉଛି ତାହା ମୁଁ ସହିପାରୁନି। ଅନେକ ଦିନ ଏ ଯନ୍ତ୍ରଣା ସହିଲା ପରେ ବୁଢ଼ୀ ମା କାନ୍ଦି କାନ୍ଦି ଯାଇ ନିଜ ଜନ୍ମ କଲା ପୁଅ ନାଁରେ ଅଭିଯୋଗ କରିଛି। ପୋଲିସ ବାବୁ, ମତେ ମୋ ପୁଅ 85 ବର୍ଷ ବୟସରେ ନିର୍ଯାତନା ଦେଉଛି। ମୁଁ ପୋଲିସ ପାଖକୁ ଆସି ପୁଅ ନାଁରେ ଅଭିଯୋଗ କରିବାକୁ ଚାହୁଁନଥିଲି, ହେଲେ ନିର୍ଯାତନା ଯେବେ ସୀମା ପାର କଲା ମୁଁ ଆଉ ସହିପାରିଲିନି। ମତେ ନ୍ୟାୟ ଦେଲେ ମୁଁ ଘରକୁ ଯିବି। ଦର୍ଶକ ବନ୍ଧୁ, ଏ ହେଉଛି ଗୋଟେ ବୁଢ଼ୀ ମାର କୋହ ଆଉ ଲୁହ ଭରା ଦୁଃଖଦ କାହାଣୀ। ଆଉ ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଧୀନ ଅଲଣା ପଞ୍ଚାୟତରେ। ସ୍ୱର୍ଗତ ପହିଲି ସାହୁଙ୍କ ପତ୍ନୀ ସୁନ୍ଦରୀ ସାହୁ, 85 ବର୍ଷ ବୟସ୍କ ସୁନ୍ଦରୀ ସାହୁ ସ୍ୱାମୀଙ୍କ ପକ୍ଷାଘାତ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ବର୍ତ୍ତମାନ ପୁଅ ବୀରକିଶୋର ସାହୁ ନିର୍ଯାତନା ଦେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି ସୁନ୍ଦରୀ। ତେବେ ଦେଖିବାକୁ ବାକି ରହିଲା ସୁନ୍ଦରୀ ମାଉସୀଙ୍କୁ ପୋଲିସ କେଉଁ ପ୍ରକାର ନ୍ୟାୟ ଦେଉଛି।
ପାରାଲିସିସ୍ ହେଇଗଲା, ଘରୁ ଉଠିଲା ନାହିଁ, ଚାଲିଲା ନାହିଁ। ମୁଁ ରାନ୍ଧିକିରି ଖାଇବାକୁ ଦେବି, ତା ଗୁଅ ମୁତ କରିବି, କେହି ଆଇଲେ ନାହିଁ। ତାକୁ ଔଷଧ ଆଣିଦେବି, ହାଟରୁ ସଉଦା ଆଣିକି ଦେବି, ଚାଉଳ ଆଣିବି, ଡାଲି ଆଣିବି, ସବୁ କରିକି ତାକୁ ଖାଇବାକୁ ଦେବି। ଦିନେ ଆଉ ସହିପାରିଲିନି, ଗୋଡ଼ ଦିଟା ବିନ୍ଧିଲା। ମୁଁ କହିଲି ବିଷ ଖାଇ ମରିଯିବି, ଏ ବୁଢ଼ାର ସେବା କରିପାରିବିନି ନା, ମୁଁ ଆଉ ରହିବି ନାହିଁ, ଦେଖିପାରିବିନି। ବିଷ ଖାଇବା ପରେ ମୋତେ ଆସି ଟେକିକିରି ନେଇଗଲେ ମେଡ଼ିକାଲ। ମୋତେ ଭଲ କରିକି ସେ ତାକୁ ଫୋନ କଲେ, ସେ ପୁଅକୁ, ପୁଅ ଆଇଲା, ଆସିକିରି ଗାଡ଼ି କରିକି ମୋତେ ନେଇଗଲା। ତା ତେଇଆ ଦିନ ଆସିକି ବୁଢ଼ାକୁ ନେଇଗଲା। ତାପରେ ପୁଅ ଭୁବନେଶ୍ୱରରେ ଫଳ ବେପାର କରୁଛି।
ପୁଅ କୋଉଠି ଅଛନ୍ତି ମାଉସୀ?
ସେଠି ଜାଗା କିଣି ଘର ଦ୍ୱାର 4-5 ବଖରା କରିଛି। ଝିଅଟାଏ ବାହା କରିକିରି ତା ନାତୁଣୀ ଦେଇ ଦେଇ କରୁଛି, ନାତୁଣୀକି ଝିଅକୁ।
ଆପଣଙ୍କର କେତେ ପୁଅ କେତେ ଝିଅ?
ତାର ପୁଅଟାଏ ଝିଅଟାଏ।
ଆପଣଙ୍କର କେତେ ପୁଅ କେତେ ଝିଅ?
ମୋର ଗୋଟିଏ ପୁଅ, 4ଟା ଝିଅ।
ଝିଅମାନେ ସମସ୍ତେ ବିବାହିତ?
ହଁ।
ଆପଣ ଏଠି କେମିତି କ'ଣ ରୋଷେଇବାସ କରି ଖାଉଛନ୍ତି?
ରୋଷେଇବାସ କରି ଖାଉଥିଲି। ସେଇ ଭୋଦୁଅ ମାସରୁ ବିଷ ଖାଇଲା ଦିନଠୁ ମୋତେ ନେଇଗଲା ଆସିକିରି। ମୁଁ
କାହିଁକି ବିଷ ଖାଇଥିଲେ ଆପଣ?
ବିଷ ଖାଇ ଦେଇଥିଲି, ମୋତେ ମେଡ଼ିକାଲରେ ନେଇ ଭଲ କରିଦେଇକିରି ନେଇଗଲେ, ଭୁବନେଶ୍ୱର ନେଇଗଲେ, ବୁଢ଼ାକୁ ଆସିକି ନେଇଗଲେ।
ବିଷ କାହିଁ ଖାଇଥିଲେ? ଅସୁବିଧା କ'ଣ ଥିଲା?
ଆଉ ସହିପାରିନି, ମୋ ଦେହ ଜଳା, ଗୋଡ଼ ଖାଲି ବିନ୍ଧିଲା, ଚାଲିପାରିଲି ନାହିଁ।
କାହିଁ ପୁଅମାନେ ଆପଣଙ୍କୁ ମେଡ଼ିକାଲ ନେଲେନି? ଆପଣଙ୍କ ପୁଅ ଅଛି, ମେଡ଼ିକାଲ ନେଇଥାନ୍ତା।
ନେଲେ ନାହିଁ।
ମଉସା କେମିତି ମରିଗଲେ?
ସେ ଭୁବନେଶ୍ୱରରୁ ଆମକୁ ନେଇ ଯାଇକିରି ତା ଦାଣ୍ଡରେ ଅରାଇ କୁରିଆ ମାରିଦେଲା ଗୋଟେ, ଯେମିତି ଚିଡ଼ିଆଖାନା କଇଦିଖାନା ବାଗିଆ ଦୁଇଟା କବାଟ ଲଗେଇଦେଲା, ଗୋଟେ ପାଣି ପାଇପ୍ ଲଗେଇଦେଲା, ଗୋଟେ ପାଇଖାନା କରିଦେଲା। କହିଲା ମୋ ପାଇଖାନାକୁ ଝାଡ଼ା ଯିବୁନୁ, ନା ମୋ କଳରେ ତୁ ଗାଧେଇବୁନୁ, ନା ମୋ ବାଥରୁମକୁ ଯିବୁନୁ, ନା ମୋ ଘର ଭିତରକୁ ଯିବୁନୁ। ଆଉ ମୁଁ ସେଇ ବାହାରେ ରହେ ସବୁବେଳେ। 9ଟା 9:30ରେ ଉଠିବ, 10ଟାରେ ଗାଧେଇବ, ଗାଧେଇକିରି ଚାହା କରିକି ଦେବ, ରୁଟି ଖଣ୍ଡେ ହଉ ନହେଲେ ଭୁଜା ଖଣ୍ଡେ ହଉ ଦେଇଦେବ। ସେଠୁ ଖାଇକିରି ରୁଟି ସନ୍ତୁଳା କରିକି ନେଇକିରି ପଳେଇବ ଦୋକାନକୁ, ଫଳ ଦୋକାନକୁ। ଫଳ ଦୋକାନ ତା ନାତୁଣୀକି ତା ପୁଅକୁ ନେଇକିରି ଯିବ, ସେଠି ବେପାର କରିବ। ସେଠୁ
ପୁଅ କ'ଣ ଏବେ ପଚାରୁନି ଆପଣଙ୍କୁ?
ନା, ପୁଅ ମୋତେ ଅନଉ ନାହିଁ, କଥା କହିବନି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଶାରଦା ପ୍ରସାଦ ସାହୁ। ମୁଁ ହେଉଛି ମୋ
ଏ ଯୋଉ ସୁନ୍ଦରୀ ସାହୁ ଯିଏ ଅଛନ୍ତି।
ସିଏ ହେଉଛନ୍ତି ମୋ ମା, ମୁଁ ତାଙ୍କ ନାତି। ଆଉ ସେ ବହୁତ ଦିନ ହେଲାଣି ଏକୁଟିଆ ଏଇଠି ରହି ଆସୁଛନ୍ତି। ତାଙ୍କ ପୁଅ ଯିଏ ମୋ ମାମୁଁ ହେବେ, ସିଏ ତାଙ୍କୁ ପଚାରୁନାହାନ୍ତି କି କିଛି କରୁନାହାନ୍ତି କି ଏଠିକି କେବେ ଆସନ୍ତିନି। ଯେତେ 6 ମାସ ବର୍ଷକୁ ଆସନ୍ତି, ତାକୁ ଡରେଇ ଧମକେଇ ତା ପଇସା ପତ୍ର ସବୁ ନେଇକି ପଳେଇ ଯାଆନ୍ତି। ତାପରେ ବହୁତ ଦିନ ଏମିତି ହେଲା ପରେ ସିଏ ବହୁତ କଷ୍ଟ ପାଇକି ଆମ ଅଜା ପାରାଲିସିସ୍ରେ ପଡ଼ିଗଲେ। ଯେହେତୁ କେହି ଆସିଲେ ନାହିଁ, ବୁଢ଼ୀ ତାର ଏକୁଟିଆ ସେବା କରି କରି ଆଉ କରିପାରିଲାନି। ଏଇ 4 ମାସ ତଳେ ସିଏ ବିଷ ଖାଇ ଦେଇଥିଲା। ବିଷ ଖାଇବା ପରେ ଆମେ ତାକୁ ମେଡ଼ିକାଲ ନେଇକି ଭଲ କରିଥିଲୁ। ତାପରେ ମାମୁଁ ଆସିକି ତାକୁ ନେଇକି ଗଲା। ନେଇକି ଯିବା ପରେ ଆକୁ ବି ନେଇକି ଗଲା। ଆକୁ ନେଇକି ଗଲା ପରେ ତାକୁ ସେଠି ଟର୍ଚର୍ କରିକି ମୋ ଅଜା ଏକ୍ସପାୟାର କରିଗଲେ 15 ଦିନ ଭିତରେ। ତାପରେ ଆକାଉଣ୍ଟରୁ ସବୁ ପଇସା ନେଇ ଉଠେଇକି ତାକୁ ବହୁତ ହଇରାଣ କରିକି ଏଠି ଆଣିକି ଫୋପାଡ଼ି ଦେଇଗଲା। କହିଲା ସେ ମଲେ ବି ମୋର କିଛି ଯାଏ ଆସେ ନାହିଁ, ତାକୁ ଏଠି ଛାଡ଼ି ଦେଇଗଲା।
ତାପରେ ମୁଁ ବାହାରେ ରହୁଥିଲି, ସେଠି ମୁଁ ଚାକିରି କରୁଥିଲି। ଇଏ ମୋତେ ଫୋନ୍ କରିକି ଡାକିବାରୁ ମୁଁ ଏଠିକି ଆସିଲି ରିଜାଇନ୍ ମାରିକି, ହେଲା କି। ତାପରେ ମୁଁ ଯାଇକି ସବୁ ମାଉସୀମାନେ
ଚଳୁଛନ୍ତି କେମିତି ବର୍ତ୍ତମାନ? ସେ ଏକୁଟିଆ ରହୁଛନ୍ତି, ତାଙ୍କର ଦେହ ମୁଣ୍ଡ ଖରାପ ଭଲ ହେଉଥିବ।
ମୁଁ ଏଇଠି ତା ପାଖରେ ବହୁତ ଦିନ ହେଲାଣି, 8-10 ଦିନ ହେଲାଣି। ସରପଞ୍ଚ ମାନେ ସମସ୍ତେ ମିଶିକିରି କହିଲେ ସେ ଏଇଠି ଥାଉ ଆଉ ତୁ ଏଇଠି ରହିକି ଟିକେ ଖାଇବା ପିଇବା ଦେଇକି ବ୍ୟବସ୍ଥା କର, ଆମେ ତା ପୁଅକୁ ଡାକିଛୁ ଆସିବ ବୋଲି। ତା ପୁଅ ଝିଅମାନେ ଦେଖିଲା ବେଳକୁ 8-10 ଦିନ ହେଲାଣି, କେହି ବି ହେଲେ ଏଇଠିକି ଆସୁନାହାନ୍ତି। ମୁଁ ବି ମୋ ତରଫରୁ ନିଜେ ଯାଇ ସମସ୍ତଙ୍କ ଘରେ କହିକି ଆସିଥିଲି, କେହି ଆସୁନାହାନ୍ତି କି କିଛି କରୁନାହାନ୍ତି କି ତାର ବହୁତ ଅସୁବିଧା ହେଉଛି, ସେ କେମିତି ବଞ୍ଚିବ ତା ବ୍ୟବସ୍ଥାଟା କର।
କ'ଣ ଚାହୁଁଛନ୍ତି ଏବେ?
ମୋ ମାଆ ଚାହୁଁଛି ଯେ ତୁ ଏଇଠି ରହିକି ଆଉ ମୋର ସେବା କର, ତୁ ଏଇଠି ରହ, ଘର ଦ୍ୱାର ସବୁ ତୋର।
ତାଙ୍କୁ ନ୍ୟାୟ ମିଳୁ।
କିନ୍ତୁ ଆଧାର କାର୍ଡ଼ ସବୁ ନେଇଯାଇଛନ୍ତି?
କିନ୍ତୁ ତାର ସବୁ ଡକୁମେଣ୍ଟ ଯେତେବେଳେ ସେ ବିଷ ଖାଇ ପଡ଼ିଥିଲା, ତା ଟ୍ରଙ୍କ ଭାଙ୍ଗିକି ତାର ସବୁ ଘରର କାଗଜପତ୍ର, ତାର ଆଧାର କାର୍ଡ଼, ତା ଭୋଟର କାର୍ଡ଼, ବୁଢ଼ାର ସବୁ ଜିନିଷ ଏଠୁ ନେଇକି ପଳେଇଛନ୍ତି। ତାଙ୍କୁ ଫୋନ୍ କରି କହିଲେ ବି ସେ ଦେଉନାହାନ୍ତି।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।